ଉପାନ୍ତର ଉପକୂଳ ସବୁଠି ସମାନ ଅବସ୍ଥା ଏବଂ ବସନ୍ତରେ ଦେଖାଦେଲାଣି ଗ୍ରୀଷ୍ମର ଜଳକଷ୍ଟ। ଗାଁଠୁ ସହର ଆରମ୍ଭ କରି ସବୁଠି ସେଇ ଗୋଟିଏ ସମସ୍ୟା, ପାନୀୟ ଜଳ ସମସ୍ୟା। ଏ ସମ୍ପର୍କିତ ରହିଛି ଆମର ଆଜିର ସ୍ୱତନ୍ତ୍ର ଆଲୋଚନା। ପ୍ରବଳ ଖରାରେ ନଈ ପୋଖରୀ ଶୁଖିଗଲାଣି ଏବଂ ବ୍ୟବସ୍ଥା କରିବା କଥା କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଗାଁ ଗହଳିରେ ଯେଉଁ ଲୋକମାନଙ୍କର ଯେଉଁ ଦୁରାବସ୍ଥା ଅଛି, ସେମାନେ ଯେଉଁ ଅବ୍ୟବସ୍ଥା ଭିତରେ ଦେଇ ଗତି କରୁଛନ୍ତି, ପାଣି ଟୋପାଏ ସେମାନଙ୍କ ପାଖରେ ନାହିଁ। ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। କିଏ ଚୁଆ ପାଣିକୁ ଭରସା କରୁଛି ତ କିଏ ପୋଖରୀ ଏବଂ ନାଳ ପାଣି ଉପରେ ଭରସା କରୁଛନ୍ତି। ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କଲାଣି ଏବଂ ରାଜଧାନୀ କଥା କହିବା, ରାଜଧାନୀରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେବା ଆରମ୍ଭ କଲେଣି। ପରିବର୍ଦ୍ଧିତ ରାଜଧାନୀର ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଜଳକଷ୍ଟ ମଧ୍ୟ ବଢ଼ିବା ଲାଗିବା ନେଇ ଆଶଙ୍କା କରାଯାଉଛି। ଏବଂ ଯଦି ସହର କଥା ଛାଡ଼ି ଯଦି ଗାଁ ଗହଳିକୁ ଯିବା, ଗାଁରେ ତ ଅବସ୍ଥା ଆହୁରି ଶୋଚନୀୟ। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଭୂତଳ ଜଳସ୍ତର ଖସିଗଲାଣି ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି ଲୋକେ। ତେବେ କେବେ ମେଣ୍ଟିବ ଏ ଶୋଷ? ବର୍ତ୍ତମାନ ସେ ନେଇକି ସମସ୍ତଙ୍କ ପ୍ରଶ୍ନବାଚୀ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ମେଣ୍ଟିବ ଏ ଶୋଷ? ଉପାନ୍ତର ଉପକୂଳ ସବୁଠି ଜଳାଭାବର ସମସ୍ୟା ଦେଇ ଗତି କରୁଛନ୍ତି ସମସ୍ତେ। ପ୍ରବଳ ଖରାରେ ନଈ ପୋଖରୀ ଶୁଖିଗଲାଣି ଏବଂ ବସନ୍ତ ଋତୁରେ ଗ୍ରୀଷ୍ମ କଷ୍ଟ ଲୋକଙ୍କୁ ବାଧିବା ଆରମ୍ଭ କଲାଣି। ଯେମିତି ରୌଦ୍ରତାପ ବଢ଼ି ଚାଲିଛି, ତାର ପ୍ରଭାବରେ ପାନୀୟ ଜଳ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ଗୋଟେ ମୁଖ୍ୟ ସମସ୍ୟା ହିସାବରେ ଠିଆ ହେଲାଣି। ଭୂତଳ ଜଳସ୍ତର ମଧ୍ୟ ଢେର ତଳକୁ ଖସିଗଲାଣି। କେଉଁଠି ନଳକୂପ ଅଚଳ ତ କେଉଁଠି ପମ୍ପ କାମ କରୁନି। ପ୍ରତ୍ୟେକ ଜିଲ୍ଲାର ଏ ଅବସ୍ଥା। ବର୍ତ୍ତମାନ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରେ ବି ଅବ୍ୟବସ୍ଥା ନେଇ ଅଭିଯୋଗ ଆସୁଛି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ସମସ୍ତେ ହେଉଛନ୍ତି ଛଟପଟ। ବର୍ତ୍ତମାନ ଏମିତି ବ୍ୟବସ୍ଥା ଏବଂ ଲୋକମାନେ ପିଇବା ପାଣି ସଂଗ୍ରହ କରିବା ପାଇଁ ଗାଁ ଗହଳିରେ ଲୋକମାନେ ମାଇଲ ମାଇଲ ଚାଲି ଯିବାକୁ ପଡୁଛି ଏବଂ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସେମାନେ କରୁଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣାଯାଉନଥିବା ନେଇ ମତ ଆସୁଛି। ରାଜ୍ୟ ଦେଇ ଯାଇଥିବା ସମସ୍ତ ନଦୀର ମାନ ରହୁଛି ସି ଶ୍ରେଣୀର ଏବଂ କେବଳ ଏ ଓ ବି ଶ୍ରେଣୀର ନଦୀ ଜଳ ବ୍ୟବହାର ଉପଯୋଗୀ। ଏନେଇ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ପିସି ରଥ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ବିଶେଷଜ୍ଞ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଯେଉଁ ଅବ୍ୟବସ୍ଥା କଥା ଆମେ କହୁଛେ କିମ୍ବା ଯେଉଁ ପ୍ରାକୃତିକ ଏବଂ ଅପ୍ରାକୃତିକ ଅସୁବିଧା କଥା ଆମେ କହୁଛେ, ବସନ୍ତ ଋତୁରେ ଗ୍ରୀଷ୍ମ କଷ୍ଟ ବର୍ତ୍ତମାନ ଲୋକ ଭୋଗ କରୁଛନ୍ତି, ପାନୀୟ ଜଳର ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ପ୍ରଥମେ ଏ ଘଟଣାର କଥାର କାରଣକୁ ଖୋଜିବା।
ଦେଖନ୍ତୁ, ପାନୀୟ ଜଳ ଗୋଟିଏ ଜିନିଷ ଯେଉଁଟାକି ସବୁଦିନ ପାଇଁ ଆଦିମ ଯୁଗରୁ ଏପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଏବଂ ସେଇଥିରେ ଆମର ଯେତିକି ଦରକାର ପ୍ରତ୍ୟେକ ଲୋକଙ୍କର, ତାଠୁ ଟିକେ କମ୍ ହେଲେ ଆମକୁ ଅସୁବିଧା ହେବା ସ୍ୱାଭାବିକ। ସରକାର ଅନେକ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ବହୁତ ଗୁଡ଼ାକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିକି ବିଭିନ୍ନ ପ୍ରକାର କାର୍ଯ୍ୟକୁ କାର୍ଯ୍ୟକାରୀ କରୁଛନ୍ତି, କରି ଆସିଛନ୍ତି ମଧ୍ୟ ଯେକୌଣସି ସରକାର। କାରଣ ଏଇ ପାନୀୟ ଜଳଟା ଗୋଟିଏ ଜିନିଷ ଯେଉଁଟାକି ଆକ୍ଚୁଆଲି ସରକାରଙ୍କୁ ମଧ୍ୟ ଅନେକ ସମୟରେ ହଲେଇ ଦେଇପାରେ। ସେଥିପାଇଁ ପ୍ରତ୍ୟେକ ସରକାର ୟା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଁ ଅତୀତରେ ବି ଦେଖିଛି, ଯେକୌଣସି ସରକାର ଥାଆନ୍ତୁ, ସିଏ ନିଶ୍ଚୟ ପାନୀୟ ଜଳକୁ ଗୁରୁତ୍ୱ ଦେବା ସ୍ୱାଭାବିକ। କିନ୍ତୁ ଏଇଟା ଏତେ ବ୍ୟାପକ ଭାବରେ ବର୍ତ୍ତମାନ ପ୍ରସାର ହେଇଛି ପାନୀୟ ଜଳ, ଆମ ଓଡ଼ିଶା ଭିତରେ କୁହନ୍ତୁ, ଭାରତରେ କୁହନ୍ତୁ, ସାରା ବିଶ୍ୱରେ, ଯେ ତାକୁ ପରିଚାଳନା କରିବାଟା ଏତେ ସହଜସାଧ୍ୟ ନୁହେଁ ଯେମିତି ଆମେ ଭାବୁଛୁ। ଏଇଟା ନୁହେଁ କି ଗୋଟେ ଦୋକାନ ପାଖରେ, ବଜାର ପାଖରେ ଆମେ ନେଇକି ପାଣି ବିକିଦେଲୁ ଏବଂ ସମସ୍ତେ ଆସିକି ଲାଇନ୍ ମାରିକି ନେଇଗଲେ। ଆମର ଆବଶ୍ୟକତା ହେଉଛି ଘର ପାଖରେ ଏବଂ ସରକାର ସେଥିପାଇଁ ସବୁବେଳେ ସଚେତନ, ସବୁ ସରକାର ସଚେତନ ହୁଅନ୍ତି ଯେମିତି ଲୋକଙ୍କୁ ପାନୀୟ ଜଳ, ଉତ୍କୃଷ୍ଟ ମାନର ପାନୀୟ ଜଳ ଘର ପାଖରେ ପହଞ୍ଚେଇ ଦେବେ। କିନ୍ତୁ ଘର ପାଖରେ ପହଞ୍ଚେଇବା ସେଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା ହୁଏ। କାରଣ ପାନୀୟ ଜଳ ଉପଲବ୍ଧ ହେବ, କିନ୍ତୁ ତାକୁ ଘର ପାଖରେ ପହଞ୍ଚାଇବାଟା ହେଉଛି ସବୁଠୁ ବଡ଼ ଅସୁବିଧା। ଏବଂ ପାନୀୟ ଜଳକୁ ବିଭିନ୍ନ ପ୍ରକାର ଉପାୟରେ ପହଞ୍ଚେଇବା, ପାଇପ୍ ଯୋଗେ ପହଞ୍ଚେଇ ଦିଆଯାଇପାରେ। ନଳକୂପ ଯେଉଁଠି ପାଇପ୍ ଏତେ ବିଛେଇକିରି କରିବା ସମ୍ଭବ ନୁହେଁ, କାରଣ ଜଳ ଉତ୍ସଟା ବହୁତ ଦୂରରେ ରହିପାରେ ଏବଂ କମ୍ ଜଳ ଜନସଂଖ୍ୟା ହେଲେ ଏତେ ପାଇପ୍ ବି ବିଛେଇବା ସମ୍ଭବ ନୁହେଁ, ଫାଇନାନ୍ସିଆଲି ବି ସେଇଟା ସଷ୍ଟେନେବୁଲ୍ ନ ହେଇପାରେ। ତଥାପି ମୁଁ ଅତୀତରେ ଯାହା ଦେଖିଛି ଏବଂ ଏବେ ବି ଯାହା ଦେଖୁଛି, ପାନୀୟ ଜଳକୁ ଯୋଗାଇବା ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହନ୍ତି, କିନ୍ତୁ always there is a gap. ପହଞ୍ଚେଇବା ଏବଂ ପହଞ୍ଚାଇବା ପାଇଁ କାର୍ଯ୍ୟକାରୀ କରିବା ଭିତରେ ଗୋଟେ ଗ୍ୟାପ୍ ରୁହେ ବିଭିନ୍ନ କାରଣରୁ।
ଆମେ ଅନେକ ସମୟରେ ଜଳ ଉତ୍ସ ସେଇଟା ଠିକ୍ ଅଛି କି ନାହିଁ, ଆମେ ତା ଉପରେ ବହୁତ ଆଗରୁ ଅନୁସନ୍ଧାନ କରିକି ମଧ୍ୟ ବେଳେବେଳେ ଆମେ ସେଥିରେ ଦେଖୁଛୁ ଯେ ସେଇ ଉତ୍ସଟା କିଛି ବର୍ଷ ମଧ୍ୟରେ ଶୁଖିଯାଉଛି କିମ୍ବା ଯେତିକି ପରିମାଣରେ ପାଣି ଯୋଗାଇବା କଥା ସେତିକି ଯୋଗାଇ ପାରୁନି। ଏଇଟା ହେଲା ନମ୍ବର 1। ନମ୍ବର 2, ପାଣିକୁ ଆମେ ପରିଶୋଧନ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ବସେଇଲେ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ସହରକୁ ଯିବା କିମ୍ବା ଯେକୌଣସି ଗୋଟେ ପଡ଼ାକୁ ଯିବା ଏବଂ ସେଠି ପାଣି ଘର ପାଖରେ ପହଞ୍ଚେଇବା ପ୍ରତ୍ୟେକ, କାରଣ ବର୍ତ୍ତମାନ ସରକାର ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ପ୍ରତ୍ୟେକ ଘରେ ପାଣି, ପିଇବା ପାଣି ଯୋଗାଇ ଦିଆଯିବ। ତ ପ୍ରତ୍ୟେକ ଘର ପାଖକୁ ପହଞ୍ଚେଇବାଟା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଉଛି, କିନ୍ତୁ ତଥାପି ମୋର ଯେତିକି ଧାରଣା, ମୁଁ ଯାହା ଦେଖି ଆସିଛି, ସେଇଟା ବର୍ତ୍ତମାନ କରିବା ପାଇଁ ପ୍ରୟାସ କରାଯାଉଛି। ତୃତୀୟ ଜିନିଷ ହେଉଛି, ଯେଉଁମାନେ ଏଇଥିରେ ଯାହାଙ୍କୁ ଏଇ ଦାୟିତ୍ୱ ଦିଆହେଇଛି, ସେମାନେ କେତେ ଦୂର ପର୍ଯ୍ୟନ୍ତ ଇନଭଲ୍ଭ ହେଇକିରି ଆଟିଚ୍ୟୁଡ଼ ରଖିକିରି ଲୋକଙ୍କ ପାଖରେ ପାଣି ପହଞ୍ଚଉଛନ୍ତି। ମୁଁ ଯେତିକି ଦୃଷ୍ଟି ରଖିଛି ଏବଂ ଯେତିକି ଦେଖିଛି ଫିଲ୍ଡରେ, ପ୍ରାୟ 99% ଲୋକ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତି କେମିତି ଏ ପ୍ରୋବ୍ଲେମ୍ ଗୁଡ଼ାକ ନ ଆସିବ। କାହିଁକି ପାଣିଟା ଯଦି ଲୋକଙ୍କ ପାଖରେ ପହଞ୍ଚେଇ ଦିଆଗଲା, ତାହେଲେ ତାଙ୍କର ନିଜସ୍ୱ ପ୍ରୋବ୍ଲେମ୍ ମଧ୍ୟ କମେ। Not that କି ଜଣେ ଚାହୁଁଛି ମୁଁ ବିଲକୁଲ କରିବି ନାହିଁ ଏବଂ ପ୍ରୋବ୍ଲେମ୍ ମୋ ପାଖକୁ ଆସୁଥାଉ, କିନ୍ତୁ ସମାଜରେ ଯେମିତି ସବୁଠି ଭଲ ଖରାପ ଲୋକ ଅଛନ୍ତି, 1% ଲୋକ ହୁଏତ ନେଗ୍ଲେକ୍ଟ କରୁଛନ୍ତି ଏବଂ ତାଙ୍କର ନେଗ୍ଲେକ୍ଟର ପ୍ରଭାବଟା ବି ଫୋକସ୍ ହେଉଛି।
ବିଲକୁଲ, ଶ୍ରୀଯୁକ୍ତ ରଥ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହ। ଶ୍ରୀଯୁକ୍ତ ପଣ୍ଡା, ଆପଣ କେତେ ଦୂର ଏକମତ ଏଇସବୁ ଯେଉଁ ପଏଣ୍ଟ ଗୁଡ଼ିଏ କଥା ଶ୍ରୀଯୁକ୍ତ ରଥ କହିଲେ? ଯଦି ଆମେ ଦେଖିବା, କେବଳ ସହର କଥା ନୁହେଁ, ଗାଁ ଗହଳିରେ ତ ମୂଳରୁ ସେ ସମସ୍ୟା ରହିଛି। କେବଳ ଖରାଦିନେ ନୁହଁ, ମୂଳରୁ ମଧ୍ୟ ସେମାନେ ସେଇ ଅସୁବିଧା ଭୋଗ କରୁଛନ୍ତି। ସେମାନଙ୍କ ଅଭିଯୋଗ ମଧ୍ୟ ବାରମ୍ବାର ରହୁଛି, କିନ୍ତୁ ତା କଥା ଶୁଣାଯାଉନି।
ନାଇଁ, ମୁଁ ଭାବୁଛି ତାକୁ ଗୋଟେ ଅଲଗା ଦିଗରେ ବି ଦେଖାଯିବା କଥା। ଯୋଉଟା ଶ୍ରୀଯୁକ୍ତ ରଥ କହିଲେ, ବହୁତ ଭଲ କଥା କହିଲେ। ସରକାର କେମିତି ଡିସାଇଡ୍ କରନ୍ତି? ଗୋଟେ ସରକାର ଗୋଟେ ପଲିସି ହିସାବରେ ଗୋଟେ ସିଷ୍ଟମକୁ ଦେଖନ୍ତି। ଆମେ ମଣିଷ, ଆମେ ଗୋଟେ ସିଟିଜେନ ହିସାବରେ we have our right to criticize or praise, ଆମେ ଯାହା କରିବା। କିନ୍ତୁ ଗୋଟେ ସରକାର ଦେଖିବେ ପାନୀୟ ଜଳଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ସେଟା ପ୍ରଥମ କଥା। ତ ସେଇ ହିସାବରେ ଯେତେବେଳେ ସିଭିଲାଇଜେସନ ଆରମ୍ଭ ହେଇଛି, ସିଷ୍ଟମେଟିକ ଇଣ୍ଟରଭେନସନ ଆରମ୍ଭ ହେଲା, ପାନୀୟ ଜଳକୁ ଗୁରୁତ୍ୱ ଦିଆଗଲା, ସେଟା ପୁରା ସତ କଥା। କିନ୍ତୁ ମୁଁ ଭାବୁଛି ୟାର ଗୋଟେ ସମସ୍ୟାଟାକୁ ଆମେ ଟିକେ ଇତିହାସରେ ବି ଦେଖିବାର ଜରୁରତ ଅଛି। ସବୁ ଜାଗାରେ ଅଲଗା ଅଲଗା ସିଷ୍ଟମ ଅଛି। ଗୋଟେ ଜିନିଷ ହେଲା, ଆମର ଟୋଟାଲ ସିଷ୍ଟମଟା ଧନୀ ଲୋକଙ୍କୁ ଆଉ ଅର୍ବାନ ଲୋକଙ୍କୁ ସୁହାଇଲା ଭଳିଆ ଗୋଟେ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେଲା ସାରା ପୃଥିବୀରେ, ଏଇଟା ଭାରତର କଥା ନୁହଁ। ଆଉ ତାର କାରଣ ହେଲା ଆପଣ ପଇସା ସାଙ୍ଗରେ, ମାନେ ପରଚେଜିଂ ପାୱାର ସାଙ୍ଗରେ ଆପଣଙ୍କର ଆଡଭୋକେସି ପାୱାର ବି ବଢିଯାଏ। ମାନେ ଯେଉଁମାନେ ସହରରେ ରହିବେ ସେମାନଙ୍କୁ ସବୁ ସୁବିଧା। ବର୍ତ୍ତମାନ ଯୋଉ ପାଇପ୍ ଘରେ ଘରେ, ଘର ଘର ନଲ କା ଜଲ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଆସିଛି ବା ଆଗରୁ ବି ଯୋଉ ସରକାର ଗୁଡ଼ା ଚିନ୍ତା କରିଛନ୍ତି, ସେଇଟା ସବୁବେଳେ ଆପଣ ଦେଖିବେ ଗାଁକୁ ଗଲା ବେଳକୁ ବା ଗୋଟେ ପୁଣି ପାହାଡ଼ିଆ ଅଞ୍ଚଳକୁ ଗଲା ବେଳକୁ ସେଟା ଆହୁରି ଦୂରକୁ ସେ ଯୋଜନାଟା ସେଟା ବହୁତ ଡେରିରେ ପହଞ୍ଚୁଛି। ତ କିନ୍ତୁ ଏଇ ଚେଷ୍ଟାଟା ଚାଲିଛି, କିନ୍ତୁ ତାର ଆଉ ଗୋଟେ ଦିଗ ଆମକୁ ଦେଖିବାର ଅଛି। ସେଟା ହଉଛି ଆମେ ପାଣିର କନଜରଭେସନଟା କେତେ କରିଛେ। Because ଆଜି ଆପଣ ଏଇଠି ଗୋଟେ ସିଷ୍ଟମ ଠିକ କରିଦେବେ, କାଲି ପୁଣି କୋଉ ଜାଗାରେ ଗୋଟେ ସମସ୍ୟା ସୃଷ୍ଟି ହେବ। କାହିଁକି ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ ଗୋଟେ ଅଛି, ଗୋଟେ ଆପଣଙ୍କର ସିଷ୍ଟମିକ ଇଣ୍ଟରଭେନସନ ଅଛି କୌଣସି ବି ୱାଟର ସପ୍ଲାଏ ସିଷ୍ଟମରେ। ତ କିଛି ତ ଆମର କ'ଣ ହଉଛି, ପୁରୁଣା ବ୍ୟବସ୍ଥା ସେଟା ଗୁଡାକ ସେଥିରେ ସେଟା ଖରାପ ହେଇ ବସିଲାଣି, କିଛି ଆପଣଙ୍କର ନୂଆ ଚେଷ୍ଟା କରାଯାଉଛି। କିନ୍ତୁ ସବୁଠୁ ମୂଳ କଥା ହେଲା ଆମର ଆମେ ଗତ 60-70 ବର୍ଷରେ ଆମର ଜଳର ଉପଲବ୍ଧିତା ବି ଆମେ 70ରୁ 80% କମିଗଲାଣି। ତ ନିହାତି ଆମେ ଦେଖିବା, ଯେତେ ଚେଷ୍ଟା କରୁଥିବା ସେତେ ଆପଣଙ୍କର କିଛି କିଛି ମାତ୍ରାରେ ସମସ୍ୟାଟା ବଢିଥିବ। ତ ଏଠି ଜିନିଷ ହଉଛି, ଯୋଉଟା କହିଲେ ରଥ ବାବୁ, ସେଟା ହଉଛି ଯୋଉ ଏଫିସିଏନ୍ସି ଅଫ the system, ସେଟା ବଢେଇବା ଦରକାର ଅଛି। ଆଉ ଯୋଉ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜିମ ଅଛି, ସେଟା ନିହାତି କାମ କରିବା ଦରକାର। ନହେଲେ ବର୍ତ୍ତମାନ ବି ଯୋଉଟା ଆପଣଙ୍କର ମାନେ ଅନକଭର୍ଡ ହ୍ୟାବିଟେସନ୍ସ ଅଛି, ତା ପାଇଁ ଯୋଜନା ନିହାତି ଚାଲିଛି। କିନ୍ତୁ ମୁଁ ଭାବୁଛି ସେଟାକୁ ଯେତେ ମାତ୍ରାରେ ଫୋକସ୍ ଦେବା କଥା, ସହରରେ ଯେତେ ମାତ୍ରାରେ ଆମେ ଚିନ୍ତା କରୁ, ଯେତେ ଉଦ୍ବେଗ କରୁ, because ସେଠି ପଲିସି ଲେଭେଲକୁ ବା ସରକାର ପାଖକୁ ପହଞ୍ଚିବା ପାଇଁ ଲୋକଙ୍କର ଯୋଉ ତାକତଟା, ପାୱାରଟା ବହୁତ ବେଶୀ। ତ ଆମେ ସେଇ ହିସାବରେ ଗୋଟେ ସିଷ୍ଟମକୁ ଦେଖିବାର ଅଛି। କିନ୍ତୁ ଗାଁରେ ଲୋକମାନଙ୍କର ସେଇ ତାକତଟା ବର୍ତ୍ତମାନ ନାହିଁ। ଆଉ ବହୁତ ସମୟରେ ଚିନ୍ତା କରାଯାଏ କି ଗୋଟେ ଗାଁରେ 100 ମିଟରରେ, 200 ମିଟରରେ ଗୋଟେ ଟ୍ୟୁବୱେଲ୍ ଦେଇ ଦିଆହେଇଛି ମାନେ ଆମେ ସେମାନଙ୍କୁ ମାନେ ଜଳର ସୁବିଧା କରିଦେଇଛେ। ସେଇଟା ମୁଁ ଭାବୁଛି ସେଇ ଚିନ୍ତାଧାରାଟା ବର୍ତ୍ତମାନ ବଦଳିବାର ଅଛି। ଆଉ ସେଇଥିପାଇଁ ସବୁବେଳେ ଦୂରରୁ ପାଣି ଆଣିବା ବ୍ୟବସ୍ଥାର ଯୋଉ ଗୋଟେ ସିଷ୍ଟମ ବନିଯାଇଛି, ଯୋଉ ଷ୍ଟୋରେଜ ସିଷ୍ଟମ ଗୁଡାକ, ସେଣ୍ଟ୍ରାଲାଇଜ ଷ୍ଟୋରେଜ ସିଷ୍ଟମ, ଯୋଉଟାକି ସାରା ପୃଥିବୀରେ ବର୍ତ୍ତମାନ ତା ବିଷୟରେ ଚିନ୍ତା କରାଯାଉଛି ପୁରା ଗବେଷଣା କରିକି, ବର୍ତ୍ତମାନ ଲୋକାଲ ୱାଟର ସିକ୍ୟୁରିଟି ବିଷୟରେ ଚିନ୍ତା କରିବା ସମୟ ଆସିଛି, ଯୋଉଟା ବର୍ତ୍ତମାନ ଇଭିନ୍ ଆପଣ ଜଳବାୟୁ ପରିବର୍ତ୍ତନ ସମୟରେ ଯାହା ବର୍ତ୍ତମାନ ଚିନ୍ତା କରାଯାଉଛି, ସହରମାନେ ବି ତାଙ୍କର ଯୋଉ ଜଳାଶୟ ଗୁଡାକ ଅଛି ସେ ସବୁକୁ କେମିତି ପୁନର୍ସମୃଦ୍ଧ କରିବେ ଆଉ ତାକୁ କେମିତି ଡ୍ରିଙ୍କିଂ ୱାଟର ସପ୍ଲାଏ ସିଷ୍ଟମ ସାଙ୍ଗରେ ଯୋଡ଼ିବେ, ତା ବିଷୟରେ ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଗାଁ ମାନଙ୍କରେ ବି ସେଇ ବ୍ୟବସ୍ଥା ବର୍ତ୍ତମାନ କରିବା କଥା ମୁଁ ଭାବୁଛି। ଏଇଟା ଗୋଟିଏ। ଦୁଇ ନମ୍ବର କଥା ହେଲା, ଆମେମାନେ କେବଳ ଖରା ମାସ ଆସିଲେ ଗ୍ରୀଷ୍ମ ଋତୁରେ ଜଳର ସମସ୍ୟା ବିଷୟରେ ଚିନ୍ତା କରୁ, ନ୍ୟୁଜ ମିଡିଆ ବି, କିନ୍ତୁ ଜଳର ସମସ୍ୟା ବର୍ଷ ସାରା କିଛି ଜାଗାରେ ଲାଗି ରହିଛି। ଆଉ ଗୋଟେ ବଡ଼ ସମସ୍ୟା ଜଳର ହେଲା କ୍ୱାଲିଟି ପ୍ରୋବ୍ଲେମ। ବହୁତ ଜାଗାରେ ଆପଣ ଦେଖିବେ ଯୋଉ ବର୍ଷା ସମୟରେ ଜଳର ଗୋଟେ ଯୋଉ କ୍ୱାଲିଟିର ଇସ୍ୟୁଟା ରହୁଛି, ସେଇଟାକୁ ବି ଆଡ୍ରେସ୍ କରିବାର ବହୁତ ମାତ୍ରାରେ ଦରକାର। ତା ପାଇଁ ଗୋଟେ ସିଷ୍ଟମିକ ଇଣ୍ଟରଭେନସନ ମୁଁ ଭାବୁଛି ଯେତେ ମାତ୍ରାରେ ହେବା କଥା ହଉନି।
ଆଚ୍ଛା ଶ୍ରୀଯୁକ୍ତ ରଥ, ଯେଉଁ କଥା ଆମେ ବର୍ଷା ଦିନ ଆସିଲେ ହିଁ ଦୋହରାଇଥାଉ କି ଜଳ ସଂରକ୍ଷଣ କରାଯିବ ତାକି ଖରାଦିନେ ଲୋକମାନେ ହଇରାଣ ହରକତ ହେବେନି, ଏଟା କେବଳ ଆମେ କଥାରେ ହିଁ ଶୁଣିଛୁ। ଜଳ ସଂରକ୍ଷଣ କିମ୍ବା ଜଳ ଅମଳ ବ୍ୟବସ୍ଥା ସଠିକ ଢଙ୍ଗରେ କାର୍ଯ୍ୟ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ, ଯାହାଫଳରେ କି ପ୍ରତିବର୍ଷ ଖରାଦିନ ଆସିଲା ମାନେ ଲୋକମାନେ ହଇରାଣ ହେଉଛନ୍ତି। ନଈ ଶୁଖିଯାଉଛି, ନାଳ ପୋଖରୀ ସବୁ ଶୁଖିଯାଉଛି, ଲୋକମାନେ ହଇରାଣ ହେଉଛନ୍ତି, ପାଣି ଟୋପାଏ ସେମାନେ ପାଇପାରୁନାହାନ୍ତି। ତ ଜଳ ଅମଳ ବ୍ୟବସ୍ଥା କିମ୍ବା ଜଳ ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କୋଉଠି ତ୍ରୁଟି ରହିଯାଉଛି?
ଜଳ ସଂରକ୍ଷଣ ବିଷୟରେ ଯେଉଁଟା ବନ୍ଧୁ କହିଲେ, ସେଇଟା ନିଶ୍ଚିତ ଭାବରେ ଠିକ୍ କଥା ଏବଂ ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିବା ପାଇଁ ଯୋଜନା ହେଇଛି। ଅନେକ ସମୟରେ ଆମର ଗୋଟେ ଧାରଣା, ଯେଉଁଟାକି ଆମେ ଅନ୍ତତଃ ମୁଁ ଅନୁଭୂତିରୁ କହିବି, ଆମେ ଧରି ନେଇଛୁ ଯେ କେତେଟା ଜିନିଷ ସରକାର ଆମ ପାଇଁ ସବୁ ଜିନିଷ କରିବେ ଏବଂ ସରକାର କରିଦେବେ, ତାକୁ ମ୍ୟାନେଜ କରୁଥିବେ, ଆମ ପାଖରେ କିଛି ଅସୁବିଧା ହେଲେ ଆମ ପାଖରେ ପହଞ୍ଚଉଥିବେ। ସେ ଅସୁବିଧାଟା ହୁଏତ ତାଙ୍କ ଯୋଗୁଁ କ୍ରିଏଟ୍ ହେଇପାରେ, ସରକାରଙ୍କ ଯୋଗୁଁ ଅବହେଳାରୁ ହେଇପାରେ, କିମ୍ବା ପ୍ରାକୃତିକ ଅବହେଳାରୁ ହେଇପାରେ, କିମ୍ବା ଆମର ନିଜର ଅସୁବିଧା ଅବହେଳାରୁ ମଧ୍ୟ ଆମେ ସେ ଅସୁବିଧାଟାକୁ ସୃଷ୍ଟି କରୁଛୁ। ସୋ ଏଇଟା ଗୋଟେ ଜିନିଷ ଯେଉଁଟାକି ଟିମ୍ ହିସାବରେ ଯାହାକୁ ଆମେ ଏଇ ସୁବିଧାଟା ପହଞ୍ଚେଇବା ପାଇଁ ଚାହୁଁଛେ, ସେଇଥିରେ ସେଇ ଲୋକ ପାଖରେ ମଧ୍ୟ ତାର କିଛି କର୍ତ୍ତବ୍ୟ ରହିଛି। କାରଣ ସେଇ ଜିନିଷଟାକୁ ସଂରକ୍ଷଣ କରି ରଖିବା, ସେଇ ସିଷ୍ଟମଟାକୁ ଠିକ୍ ଭାବରେ ଉପଯୋଗ କରିବା, ସେଇଟା ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟିଏ ଜିନିଷ କହିଦେବାକୁ, ଯେଉଁଟା ବନ୍ଧୁ ଦୁଇ ତିନିଟା ଜିନିଷ ଉଠେଇଲେ, ତାର ଗୋଟେ ମୁଁ ହୁଏତ ତାକୁ ସ୍ପଷ୍ଟୀକରଣ କହିପାରନ୍ତି, ମୁଁ କହିବାକୁ ଚାହିଁବି। ଏଠି ସହର ଆଉ ଗାଁ ଏ ଭିତରେ ଯେଉଁ ତାରତମ୍ୟ ପଲିସିର କିମ୍ବା ଜଳ ବଣ୍ଟନର କିମ୍ବା ଧନୀ ଗରିବର ପ୍ରଶ୍ନ, ମୁଁ ଭାବୁଛି ମୋ ମତରେ ଏଇଟା ବିଲକୁଲ ନାହିଁ। ସବୁ ଜଳ ଯୋଗେଇବାର ଯେଉଁ ନିୟମ କାନୁନ ଧନୀ ଗରିବ ନିର୍ବିଶେଷରେ, ସହର ଗାଁ ନିର୍ବିଶେଷରେ ସେମ୍ ଜିନିଷ। କାରଣ ସେଇ ଲୋକ ଗାଁରେ ରହନ୍ତି, ସେଇ ଲୋକ ସହରରେ ରହନ୍ତି, ସିଏ ସେତିକି ପାଣି ପାଆନ୍ତି, ସେଇ ତାଙ୍କର ଜଳର ପରୀକ୍ଷଣର ମାନ ମଧ୍ୟ ସେୟା ରହିବା ଦରକାର, ଗାଁରେ ହଉ କି ସହରରେ ହଉ। କିନ୍ତୁ ଗାଁରେ ସହରରେ କାହିଁକି ସେଇଟା ସୁବିଧା ହୁଏ? ଆପଣ ଦେଖିବେ, ଯେକୌଣସି ଗୋଟେ ଜିନିଷକୁ ଗୋଟିଏ ଜାଗାରେ ମ୍ୟାନେଜ କରିବା ଆଉ ତାକୁ ଖଣ୍ଡ ଖଣ୍ଡ କରି ମ୍ୟାନେଜ କରିବା, ତା ଭିତରେ ବହୁତ ତଫାତ ରହିଛି। ସେଇ ଜିନିଷଟାକୁ ଆପଣ ଗୋଟିଏ ଜିନିଷରେ ଧରନ୍ତୁ, ମୁଁ ଗୋଟେ ସାଧାରଣ ଉଦାହରଣ ଦେବି, ସେଇଟା ହୁଏତ ସମ୍ପୂର୍ଣ୍ଣ ରୂପେ ଏଠି ଉପଯୋଗୀ ନ ହେଇପାରେ। ଆପଣ ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିବେ, ଗୋଟିଏ ଜାଗାରେ 100 ଲୋକଙ୍କୁ ଖାଇବାକୁ ବନ୍ଦୋବସ୍ତ କରିବା ଏବଂ 50ଟା ଜାଗାରେ ଦୁଇ ଦୁଇ ଜଣଙ୍କ ପାଇଁ, ତିନି ତିନି ଜଣଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିବା, ସେଇ ମାନର ସେଇ ସୁବିଧା ଥାଇକି ସବୁ, ଏଇଟା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ସେଥିପାଇଁ ସହରମାନଙ୍କରେ ଜଳ ଯୋଗାଣର ପ୍ରାକୃତିକ ସୁବିଧା ରହିଛି, ଗୋଟେ ଜାଗାରେ ମ୍ୟାନେଜ ହେଇପାରୁଛି ସେଥିପାଇଁ। କିନ୍ତୁ ଏଇଟା ଆଦୌ ନୁହେଁ ଏଥିପାଇଁ ଯେ ଏଠି ଧନୀ ଲୋକମାନେ ରହନ୍ତି କିମ୍ବା ସହରୀ ଷ୍ଟାଇଲରେ ସେମାନେ ରହନ୍ତି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ଆମର ଉତ୍ସର ଯେଉଁଟା କମିଯାଉଛି, ପାଣି କମିଯାଉଛି, ଏଇଟା ନିଶ୍ଚିତ ଭାବରେ ସତ୍ୟ ଯେ ଶୀତ ଦିନରେ ଯେତିକି ପାଣି ପ୍ରକୃତିରେ ଉପଲବ୍ଧ ହେବ, ବର୍ଷା ଦିନରେ ଯେତିକି ପାଣି ଉପଲବ୍ଧ ହେବ, ଖରା ଦିନରେ ସେତିକି ଉପଲବ୍ଧ ହେବ ନାହିଁ।
ନାହିଁ।
ନମ୍ବର 1। ନମ୍ବର 2, ଶୀତ ଦିନରେ ମୁଁ ଯେତିକି ପାଣି ଚାହିଁବି, ଖରାଦିନରେ ନିଶ୍ଚିତ ଭାବରେ ତାଠୁ ବେଶୀ ପାଣି ଖର୍ଚ୍ଚ କରିବାକୁ ଚାହିଁବି। ସୋ ଗୋଟେ ଦିଗରେ ଡିମାଣ୍ଡ ବଢୁଛି, ଗୋଟେ ଦିଗରେ ଆଭେଲେବିଲିଟି କମୁଛି। ସୋ ଏଇ ସାମୟିକ ପରିବର୍ତ୍ତନ ଯୋଗୁଁ ଏଇ ଅସୁବିଧା ହେବା ସ୍ୱାଭାବିକ ଏବଂ ଭବିଷ୍ୟତରେ ମଧ୍ୟ ହେଇ ଆସୁଥିବ। ଅଥଚ ଆମକୁ ଏଇଟା ଅନେକ ସମୟରେ ଦୂରୀକରଣ କରିବା ପାଇଁ ସମ୍ଭବ ମଧ୍ୟ, ଏଇ ଦୃଷ୍ଟିରୁ ଯେ ଆମେ ସେଇ ଅନୁସାରେ ଭିଜନ ନେଇକରି ଆମେ କରୁ। କିନ୍ତୁ ଆମର ଗୋଟିଏ ସୀମିତ ଶକ୍ତି ରହିଯାଏ ଯେ ପ୍ରକୃତି ଯେତିକି ଦେଉଛି ଜଳ, ତାକୁ କିଭଳି ଭାବରେ ଆମେ ଉଚିତ ବ୍ୟବହାର କରିକିରି ଆମେ ସେଇ ସମସ୍ୟାଟାକୁ ସମାଧାନ କରିବା। ସେଥିପାଇଁ ଯେଉଁ ଜଳ ସଂରକ୍ଷଣ ବିଷୟରେ କହିଲେ, ସେଟା ଗୋଟେ ଉଚିତ କଥା। ସରକାର ଏ ବିଷୟରେ ବହୁତ ସଚେତନ ଅଛନ୍ତି ଏବଂ ମୁଁ ରାଜ୍ୟ ସରକାରଙ୍କ କଥା କହୁନି, ପ୍ରତ୍ୟେକ ରାଜ୍ୟର ସରକାର, ପ୍ରତ୍ୟେକ ଦେଶର ସରକାର ସବୁବେଳେ ଏଥିପାଇଁ ଏ ଯେଉଁ ୱାଟର କନଜରଭେସନ କରିବା ନିହାତି ଆବଶ୍ୟକ ଉପଲବ୍ଧି କରୁଛନ୍ତି। କିନ୍ତୁ ୱାଟର କନଜରଭେସନ କରିବ କିଏ? ଆପଣ କରିବେ, ମୁଁ କରିବି?
ବିଲକୁଲ, ସମସ୍ତଙ୍କର ଏଥିରେ ଦାୟିତ୍ୱ ରହିଛି, ସମସ୍ତଙ୍କର ସହଭାଗିତା ରହିବା ଆବଶ୍ୟକତା ରହିଛି।
ପ୍ରତ୍ୟେକଙ୍କର ଆମର ଦାୟିତ୍ୱ ରହିଛି। ୱାଟର କନଜରଭେସନ ପାଇଁ ଓପେନ ଅଛି ସ୍କିମ୍ସ ଯେ ଆପଣଙ୍କ ଘରେ କରନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସଂରକ୍ଷଣ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଛି। ଯେହେତୁ ଖରାଦିନେ ଜଳ ଉତ୍ସରେ ଜଳ ପରିମାଣ ଟିକେ କମିଯାଏ, ଯେଉଁ କଥା ଶ୍ରୀଯୁକ୍ତ ରଥ କହୁଥିଲେ, ସେଇ ହିସାବରେ ଲୋକଙ୍କର ଯେଉଁ ଅଭାବ ରହିଛି କିମ୍ବା ଲୋକଙ୍କର ଯେତିକି ଚାହିଦା ଅଛି, ସେଇ ହିସାବରେ ପାଣି ସେମାନଙ୍କୁ ଯୋଗାଇବାରେ ସକ୍ଷମ ହୋଇପାରନ୍ତି ନାହିଁ ଆମେ ସବୁ ସମୟରେ। କିନ୍ତୁ ଯଦି ଗାଁ ଗହଳି କଥା କହିବା, ଗାଁ ଗହଳିରେ ଯେହେତୁ ବହୁତ ପୁରୁଣା ଦିନରୁ ଏ ସମସ୍ୟା ରହିଆସିଛି, ତ ଏ ନିର୍ଦ୍ଦିଷ୍ଟ ସମୟ ଆସିବା ପୂର୍ବରୁ, ଖରାଦିନ ଆସିବା ପୂର୍ବରୁ ଯଦି ଲୋକମାନଙ୍କୁ ସାଙ୍ଗ କରି କିମ୍ବା ଲୋକମାନଙ୍କୁ ସଚେତନ କରି ଗାଁରେ ନିର୍ଦ୍ଦିଷ୍ଟ ସଂଗଠନ ସାହାଯ୍ୟରେ ଯଦି ସେମିତି କିଛି ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାନ୍ତା କିଛି ଦିନ ପୂର୍ବରୁ, କିମ୍ବା କେମିତି ସଂରକ୍ଷଣ କରିବେ ସେ ନେଇକି ସେମାନଙ୍କୁ ସଚେତନ କରାଯାଆନ୍ତା, ତାହେଲେ ଟିକେ ସେମାନଙ୍କର ସମସ୍ୟା ଦୂରୀଭୂତ ହୁଅନ୍ତା।
ନିହାତି ମୁଁ ସେ ବିଷୟରେ କହିବି। ତା ଆଗରୁ ଗୋଟେ ଛୋଟିଆ କ୍ଲାରିଫିକେସନ ଦେବି। ରଥବାବୁ ଗୋଟେ କଥା ଯୋଉ କହିଲେ, ମୁଁ ସେଇ ମିନିଂରେ କହିନଥିଲି। ମୁଁ କହିଲି ପଲିସି ସମସ୍ତଙ୍କୁ ଇନକ୍ଲୁଡ କରୁଛି, କିନ୍ତୁ ପ୍ରାକ୍ଟିସରେ ଯାହା ହେଉଛି ସାରା ପୃଥିବୀରେ, ଆପଣ ଏବେ ଦେଖିଥିବେ ୟୁଏସ୍ ଫେଡେରାଲ ଗଭର୍ଣ୍ଣମେଣ୍ଟ ବି ଗୋଟେ 500 ମିଲିୟନର ଗୋଟେ ପ୍ରୋଭିଜନ କଲେ, ଯୋଉ ଗରିବ ଲୋକମାନେ ପଇସା ଦେଇପାରୁନାହାନ୍ତି ପାଣି ବୋଲି ଫାର୍ଷ୍ଟ ଟାଇମ୍। ତ ସେଇ କାହିଁକି ସେଟା ହେଲା? କ'ଣ ୟୁଏସ୍ର ପଲିସି ନାହିଁ? ରାଇଟ୍ ଟୁ ଡ୍ରିଙ୍କିଂ ୱାଟର ସମସ୍ତଙ୍କର ଅଛି, ଭାରତର ବି ଅଛି। କିନ୍ତୁ କଥା ହେଉଛି ପ୍ରାକ୍ଟିସରେ କ'ଣ ହୁଏ, ଯେଉଁମାନେ ଧନୀ, ଯେଉଁମାନଙ୍କ ପାଖରେ ଇନଫ୍ଲୁଏନ୍ସ ଅଛି, ଆଉ ସହର ଯୋଉଟା କହିଲେ ସେଟା ଭଲ କଥା, ଆଉ 16 କି 12, 16-17% ଲୋକ ସହରରେ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିବାଟା ସୁବିଧା, because ସେଠି ଗୋଟେ କନଗ୍ଲୋମେରେଟ୍ ହେଇକି ଗୋଟେ ଜାଗାରେ ଲୋକ ରୁହନ୍ତି। କିନ୍ତୁ ତା ଅର୍ଥ ନୁହଁ କି ସରକାର ସେଇଠୁ ତାର ଦାୟିତ୍ୱଟା ତାଙ୍କର ପଳେଇଯିବ। ମୋର କହିବାର ଅଛି କି ସବୁଠୁ ଯୋଉମାନଙ୍କ ବ୍ୟବସ୍ଥା ପହଞ୍ଚେଇ ନ ପାରିବା ଭଳିଆ ସ୍ଥିତିରେ ସରକାର ସେଇଠି ଫାଷ୍ଟ ପହଞ୍ଚେଇବା କଥା। ଏଇଠି ଯୋଉଠି ପାଣି ସପ୍ଲାଏ ହଉନି, ଫର ଏକ୍ଜାମ୍ପଲ ଭୁବନେଶ୍ୱରରେ ଆପଣଙ୍କର ଆପାର୍ଟମେଣ୍ଟସରେ ସେମାନେ ଗ୍ରାଉଣ୍ଡ ୱାଟର ଏକ୍ସପ୍ଲୋର କରୁଛନ୍ତି, କୌଣସି ପ୍ରକାର ରୁଲ୍ସ ରେଗୁଲେସନ ମାନୁନାହାନ୍ତି। କିନ୍ତୁ ସେଇ ସମାନ ଜିନିଷ ଆପଣ ସ୍ଲମ୍ ଏରିଆ ଭୁବନେଶ୍ୱର ଯାଇକି ଦେଖନ୍ତୁ, ସେମାନଙ୍କୁ ପାଣି ଟାଙ୍କିରେ ବହୁତ ଜାଗାରେ ପହଞ୍ଚା ହେଉଛି ବା ଷ୍ଟାଣ୍ଡ ପୋଷ୍ଟରେ ଦିଆହେଉଛି। କିନ୍ତୁ ଯୋଉ ବାକି ଯୋଉଟା ରହିଲେ, ଭୁବନେଶ୍ୱର ଭିତରେ ବି ଦୁଇଟା ଦୁନିଆ ଅଛି। ତ ମୋ କହିବା ଅର୍ଥ ହେଉଛି ଏଇ ସବୁ ବ୍ୟବସ୍ଥାଗତ ତ୍ରୁଟିକୁ ସରକାର ଚେଷ୍ଟା କରିକି ଗୋଟେ ସମାନତାର ସୃଷ୍ଟି କରିବା କଥା। ମୁଁ କହୁନି କି ପଲିସି ୱାଇଜ ସରକାର ଚାହୁଁଛନ୍ତି କି ଏମାନଙ୍କୁ ଦିଆଯିବ, ସେମାନଙ୍କୁ ଦିଆଯିବନି। ତ ସେଇ ବ୍ୟବସ୍ଥାଗତ ତ୍ରୁଟିଟା ବହୁତ ବର୍ତ୍ତମାନ ଗ୍ୟାପ୍ ସୃଷ୍ଟି କରିଛି ଜଳର ପରିଚାଳନାରେ। ସେଟା ଗୋଟେ ଜିନିଷ। ଯେତେବେଳେ ସଂରକ୍ଷଣ କଥା ଆମେ କହୁଛୁ, ନିହାତି ସେଥିରେ ଗୋଟେ ଜିନିଷ ଦେଖିବାର ଅଛି, ସେଇଟା ହିଁ ତ ସଂରକ୍ଷଣ। କାହିଁକି ଆମର ଡିଫାଇନ୍ଡ ମନସୁନ ସିଜନ ଅଛି, ଆମେ ଜାଣିଛୁ। ଆମର ଆଗରୁ ଯଦି ପୁରୁଣା କଥା ବି, ଲୋକ କଥା ବି ଆମେ ଦେଖିବା, ଆଉ ଯୋଉଥିରୁ କି ସଂରକ୍ଷଣର ସିଷ୍ଟମଟା ଭାରତରେ ସୃଷ୍ଟି ହେଇଛି, ଆପଣ ରାଜସ୍ଥାନରେ ଜୋହଡ଼ କହନ୍ତୁ, ଏଠି ମାନେ ତାଲାବ କହନ୍ତୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସରେ, ବା ଆମର ପଶ୍ଚିମ ଓଡ଼ିଶାରେ ଯୋଉ ବନ୍ଧ କଣ୍ଟା ମୁଡ଼ା କୁହନ୍ତୁ, ବା ଯୋଉ ପୋଖରୀ କୁହନ୍ତୁ, ବା କୁଆଁ କୁହନ୍ତୁ, ଚୁଆଁ କୁହନ୍ତୁ, ଚହଲା କୁହନ୍ତୁ, ଏଇ ଯୋଉ ସିଷ୍ଟମ ଗୁଡାକ ପୁରୁଣା ଲୋକ କରିଥିଲେ, ସେଇଟା ହଉଛି ସଂରକ୍ଷଣ, ଜଳ ସଂରକ୍ଷଣର ବ୍ୟବସ୍ଥା। ଆଉ ଯୋଉ ଆପଣଙ୍କର ଭୁବନେଶ୍ୱରରେ ବି ଯୋଉ ଏଠି ବିନ୍ଦୁ ସାଗର ଅଛି ବା ମନ୍ଦିରମାନଙ୍କ ଭିତରେ ଯୋଉ ଜଳର ବ୍ୟବସ୍ଥା ଅଛି, ସେମାନେ ସବୁ ବୁଝିଥିଲେ କି ଆପଣଙ୍କର ବର୍ଷା ଆମ ପାଖରେ ଗୋଟେ ସମୟରେ ପଡ଼ିବ ଆଉ ସେଇ ପାଣିଟା ହିଁ ଆମର ବର୍ଷ ସାରା ପାଣିର ପରିଚାଳନାର ମୂଳ। ବର୍ଷା ପାଣି ହିଁ ଆମର ଗ୍ରାଉଣ୍ଡ ୱାଟରକୁ ବି ରିଚାର୍ଜ କରେ ଏବଂ ଆମର ବର୍ଷ ସାରା ପାଇଁ ପାଣିଟାକୁ ଆମେ ଯଦି ଧରିକି ଯେତେ ରଖିବା, ସେଇଥିପାଇଁ ଗୋଟେ ପ୍ରିନ୍ସିପଲ ଅଛି, "Catch water where it falls." ତ ମୁଁ ଏଥିରେ କହିବାର ଅଛି, ଆମର କିନ୍ତୁ ଜଳ ପରିଚାଳନାର ଯୋଉ ପଲିସି ଏବଂ ସିଷ୍ଟମ ଯୋଉଟା ସୃଷ୍ଟି ହେଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ, ସେଇଟା କ'ଣ ହେଲା, ସେଣ୍ଟ୍ରାଲାଇଜ ସିଷ୍ଟମ ଗୁଡାକ କରିଦିଆଗଲା।
ବଡ଼ ବଡ଼ ଡ୍ୟାମ୍ କରିକି ପାଣି ରଖିକି ସେଇଠୁ ସବୁଠୁକୁ ସପ୍ଲାଏ କରିବାର ଗୋଟେ ବ୍ୟବସ୍ଥା, ଗୋଟେ ଧାରା ସୃଷ୍ଟି ହେଲା। ଆଉ ସେଥିରେ କ'ଣ ହେଲା, ଯୋଉ ଟ୍ରାଡିସନାଲ ସିଷ୍ଟମ ଗୁଡାକ ନେଗ୍ଲେକ୍ଟ ହେଇଗଲା। ଯେମିତି ସାର୍ କହିଲେ, ବହୁତ ଭଲ କଥା, ଜୋଗ୍ରାଫି ୱାଇଜ ଆମର ଆକ୍ଚୁଆଲି ଗୋଟେ ଗୋଟେ ମାଇକ୍ରୋ ପ୍ଲାନିଂ ହେବା କଥା। କାହିଁ ସେ ଗୋଟେ ପାହାଡ଼ିଆ ଅଞ୍ଚଳରେ ଯୋଉ ପ୍ରକାର କୋଉଠି ସ୍ପ୍ରିଙ୍ଗ ରୁ ଆପଣ ପାଣି ଆଣିବେ, କୋଉଠୁ ତାଲାବରୁ ଆଣିବେ, କୋଉଠୁ ଗ୍ରାଉଣ୍ଡ ୱାଟର ୟୁଜ କରିବେ, କୋଉ ଜାଗାରେ ଆପଣ ନଦୀରୁ ଆଣିବେ, so it can't be one system that fits all purposes. ତ ସେଥିପାଇଁ ସେଇ ଜିନିଷଟା ସଂରକ୍ଷଣର ପ୍ରିନ୍ସିପଲ ଆକ୍ଚୁଆଲି ସେଇ ଜିନିଷଟା କରିବା କଥା। ସେଟା ନହେଲେ ଆଜି ଯାହା ସମସ୍ୟା ଅଛି, ଜଳବାୟୁ ପରିବର୍ତ୍ତନ ପାଇଁ ସେ ସମସ୍ୟାଟା ଆହୁରି ଏଗ୍ରାଭେଟ୍ ହଉଛି। ଆଉ କାଲି ଆପଣ ଏଇ ଜିନିଷଟା ଆମେ ଚର୍ଚ୍ଚା କରୁଥିବା, ସରକାର ଯେତେ ଚେଷ୍ଟା କରୁଥାନ୍ତୁ, ପୁଣି କିଛି ଲୋକଙ୍କର ସମସ୍ୟା ବଢି ଚାଲିଥିବ।
ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ, ହାତରେ ସମୟ ଅଧିକ ନାହିଁ।
ତ ସେଇଟା ମୁଁ ପ୍ରଥମରୁ କହୁଛି।
ଶ୍ରୀଯୁକ୍ତ ରଥ, ଟିକେ ସଂକ୍ଷେପରେ ଆପଣଙ୍କର ମତ ରଖିବେ ନେଇ।
ଶୁଣିପାରିଲିନି।
ଶ୍ରୀଯୁକ୍ତ ରଥ, ଟିକେ ସଂକ୍ଷେପରେ ଏ ନେଇକି ମତ ରଖିବେ ଆପଣଙ୍କର।
ହଁ, ମୋର ଏ ବିଷୟରେ କହିବା କଥା ଯେ ଏଇ ଯେଉଁ ଜଳ ସଂରକ୍ଷଣ ବିଷୟରେ କହିଲେ ପଣ୍ଡା, ସେଇଥିରେ ମୁଁ 100% ଏକମତ ଏବଂ ଯେଉଁ ଅତୀତରେ ଆମେ କନସେନ୍ଟ୍ରେଟେଡ୍ ଜାଗାରେ ଆମେ ଜଳ ସଂରକ୍ଷଣ କରିଛୁ ଏବଂ ଏଗୁଡ଼ାକ ନେଗ୍ଲେକ୍ଟ ହେଇଯାଇଛି, ଯେଉଁଗୁଡ଼ାକ ଡିସେଣ୍ଟ୍ରାଲାଇଜ୍ ଉତ୍ସ ଯେଉଁଗୁଡ଼ାକ, ସେଗୁଡ଼ାକ ନିଶ୍ଚିତ ଭାବରେ ଆମକୁ ପୁଣି ଆଉଥରେ ରିକଭର କରିବା ଉଚିତ ଏବଂ ଏ ଦିଗରେ ଅନେକ ପ୍ରୟାସ ବି କରାଯାଇଛି। ମୁଁ ଯେତିକି ଜାଣିଛି, ମୋର ନଲେଜରେ ଯେତିକି ଆସିଛି, ବର୍ତ୍ତମାନ ଭୁବନେଶ୍ୱର ଇଟସେଲ୍ଫ ଦୁଇଟା ଜିନିଷ ମୁଁ କହିବି, ଯେଉଁଟା ଏଇ ପରିପ୍ରେକ୍ଷୀରେ ବନ୍ଧୁ ମୋର ଯେଉଁଟା କହିଛନ୍ତି। ପ୍ରଥମ ଜିନିଷ ହେଉଛି ଯେଉଁଟା ତାରତମ୍ୟ କଥା ସେ ସ୍ପଷ୍ଟୀକରଣ ଦେଲେ ଏବଂ ସେଇଥିରେ ମୁଁ ବି କହିଛି କୌଣସି ପଲିସି ବିଷୟରେ ସେ କହିନଥିଲେ ଏବଂ ଯେଉଁଟା ପ୍ରାପ୍ତ ହେଉଛି, ଯେଉଁଟା ଉପଲବ୍ଧ ହେଉଛି, ଗରିବ ଆଉ ଧନୀମାନଙ୍କ ଭିତରେ ତଫାତ ରହୁଛି, ସେଟାକୁ ସେ କହିଲେ, ସେଇଟା ଠିକ୍ କଥା। କିନ୍ତୁ ସେ ଦିଗରେ ମଧ୍ୟ ସରକାର ବହୁତ ପ୍ରୟାସ ଜାରି ରଖିଛନ୍ତି, ଯେଉଁ ଭିତରୁ ମୁଁ ଅନେକଟା ଏବେ ଜାଣିଛି ମଧ୍ୟ ଯେ ଭୁବନେଶ୍ୱରରେ ଯେଉଁଗୁଡ଼ାକ ସବୁ ତାଲାବ କିମ୍ବା ପୋଖରୀ କିମ୍ବା ସାଗର ସବୁ ରହିଥିଲା, ସେଗୁଡ଼ାକ ଭିତରୁ ଅନେକଟା ପୁଣି ରିକଭର କରାହେଉଛି।
ଶ୍ରୀଯୁକ୍ତ ରଥ, ହାତରେ ଅଧିକ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ଯେହେତୁ ଯେଉଁ ବ୍ୟବସ୍ଥା କଥା ନେଇ ଆମେ ଆଲୋଚନା କରୁଛେ, ସେ ବ୍ୟବସ୍ଥାର ପୂର୍ବ ବ୍ୟବସ୍ଥାର ପୁନରୁଦ୍ଧାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ କେମିତି ଜଳ ସଂରକ୍ଷଣ କରାଯିବ, ଦିନ ଆସିବା ପୂର୍ବରୁ, ସେମିତି ହଇରାଣ ହରକତ ହେବା ପୂର୍ବରୁ ସେ ଉପରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।